ମହାପ୍ରଭୁ କହିଲେ, ଜୀବନ କାଳ ଭିତରେ ଯଦି ବାପ ମାଙ୍କର ସେବା କରିନାହୁଁ, ବାପ ମାଙ୍କର କଥା ମାନି ନାହୁଁ, ଅଧପତନ ହିଁ ନିଶ୍ଚିତ। ଏ ସଂସାର ଭିତରେ ତୋତେ ନ୍ୟାୟ ପାଇବା ପାଇଁ ହେଲେ କୋଉ ଜାଗାରୁ ନ୍ୟାୟ ପାଇବୁ ଆଗେ ଚିନ୍ତା କରିବୁ। ପ୍ରଥମେ ଏ ସଂସାର ଭିତରୁ କୋଉ ଜାଗାରୁ ନ୍ୟାୟ ପାଇବୁ ନିଜକୁ ନିଜେ ପଚାରିଲେ ସେ ଉତ୍ତର ନିଜେ ପାଇବୁ। ଯଦି ପର କଥାକୁ ସାରା ଜୀବନ ଶୁଣୁ, ପର କଥାକୁ ସାରା ଜୀବନ ଆଲୋଚନା କରୁ, ନ୍ୟାୟ ପାଇବୁ ନାହିଁ। ବାପ କ'ଣ ଦୋଷ କରିଛି? ଆଜି ପୁଅ ପାଇଁ ପୁଅ ଦୋଷ କଲା, ବାପ ଗଲା ଜେଲ। ପୁଅ ଦୋଷ କରିଛି, ବାପ ହେଉଛି ଦଣ୍ଡିତ ହେଉଛି। କ'ଣ ପାଇଁ? କାହିଁକି? ଭୁଲ କୋଉଠି? ତେଣୁ ଭଗବାନ ସଦା ସର୍ବଦା ଭଗବାନ ଦୋଷୀକୁ ଦଣ୍ଡ ଦିଅନ୍ତି। ଏ ସଂସାର ଭିତରେ ଦଣ୍ଡ ପାଇବା ପୂର୍ବରୁ ନ୍ୟାୟ ମିଳେ ନାହିଁ। ସେତେବେଳେ ନ୍ୟାୟ ମିଳେ କୋଉଠି ନା ମହାପ୍ରଭୁଙ୍କ ପାଖରେ ନ୍ୟାୟ ମିଳେ। ଏ ସଂସାର ଭିତରୁ, ଏ ନ୍ୟାୟାଳୟରୁ ନ୍ୟାୟ ପାଇବା ପୂର୍ବରୁ ଭଗବାନ ତା ପୂର୍ବରୁ ଦଣ୍ଡ ଦେଇ ଦିଅନ୍ତି, ଦୋଷୀକି ଦଣ୍ଡ ଦେଇ ଦିଅନ୍ତି। ଏ କଥା ଆମେ ନିଜ ଆଖିରେ ଦେଖୁଛନ୍ତି, ତଥାପି ଆମେ ଜାଣିପାରୁନାହାନ୍ତି, ତଥାପି ବି ଆମେ ଜାଣିପାରୁନାହାନ୍ତି। କ'ଣ କରିଥିଲା ଛୋଟ ପିଲାଟିଏ? କ'ଣ କରିଥିଲା ଦୋଷ ସେ ଛୋଟ ପିଲାଟି? ଜନ୍ମ ହଉ ହଉ ମାତୃ ଗର୍ଭରେ ପ୍ରାଣ ହରେଇ ଦେଉଛି। ଜନ୍ମ ହଉ ହଉ ମାତୃଗର୍ଭରେ ସେ ପିଲାଟି ନଷ୍ଟ ହେଇଯାଉଛି। ଜନ୍ମ ହେଲା, 5 ବର୍ଷ ପରେ ସେ ପିଲାଟି ମୃତ୍ୟୁବରଣ କରୁଛି। କ'ଣ କରିଥିଲା ସେ ନିରୀହ ପାପୀ, ନିରୀହ ପିଲାଟି କ'ଣ କରିଥିଲା? ସେ କ'ଣ ଭଗବାନ ତାକୁ ଜନ୍ମ ଦେଇଥିଲେ ଏଇଥିପାଇଁ ନା? ଏ ମଣିଷକୁ ଭଗବାନ ବି ଡରନ୍ତି, ଏ ମଣିଷକୁ ଭଗବାନ ବି ଡରନ୍ତି। ତେଣୁ ପ୍ରତ୍ୟେକ ଜିନିଷ ଜାଣିଗଲେ ଜିଣିବା। ହାତୀଟି ଯେତେବେଳେ ଗଛର ପତ୍ର ଖାଇ ତାର ଏତିକି ସ୍ୱାସ୍ଥ୍ୟ ହେଉଛି, ମଣିଷ କ'ଣ ଖାଉଛି? ସେ ଭାବୁଛି ଜୀବ ହତ୍ୟା କରି ଖାଇଲେ, ଅନ୍ୟାନ୍ୟ କରି ଖାଇଲେ ମୋର ସ୍ୱାସ୍ଥ୍ୟ ବଢ଼ିବ। ହାତୀଟି କିନ୍ତୁ ସେ ଚିନ୍ତା କରେ ନାହିଁ। ତେଣୁ ଭଗବାନ ବୋଲି କେହି ଅଛି, ଜଣେ ଭଗବାନ ଅଛନ୍ତି ବୋଲିକି ଆମେ ଜାଣିବା ଦରକାର। ସେଥିପାଇଁ ଅନେକ ପ୍ରକାର ପୁରାଣ ଉଦାହରଣ ଦିଆଯାଇଛି। ସେଥିପାଇଁ ପୁରାଣ ଉଦାହରଣ ଦିଆଯାଇଛି। ସେ ଉଦାହରଣକୁ ଜାଣିବା ପାଇଁ ଅନେକ ପ୍ରକାର ଭଗବାନ ଅନେକ ପ୍ରକାର ସୃଷ୍ଟି କରିଛନ୍ତି, ଅନେକ ପ୍ରକାର ଭଗବାନ ନିଜେ ଉଦାହରଣ ଦେଇଛନ୍ତି। ଏ କଳି ଯୁଗରେ କଳଙ୍କରୁ ମୁକ୍ତ ହେବା ପାଇଁ, ଏ କଳଙ୍କରୁ ମୁକ୍ତ କରିବା ପାଇଁ ସମସ୍ତଙ୍କୁ କଳି ଯୁଗରେ ନାମ ସଂକୀର୍ତ୍ତନକୁ ରଖିଲେ ଆଗରେ ନା, ଏଇ ନାମ ଧରିଲେ ଏ ଭବ ସଂସାର ନିଶ୍ଚିତ ପାରି ହେଇଯିବା। ଏଇ ନାମ ସଂକୀର୍ତ୍ତନ କରିବା ପାଇଁ ମହାପ୍ରଭୁ ଅନେକ ପ୍ରକାର ଉଦାହରଣ ଦେଇ ଅନେକ ଋଷିଗଣମାନଙ୍କୁ ପଠେଇଲେ, ଅନେକ ଉଦାହରଣ ଦେଇ ପଠେଇଛନ୍ତି। ଖାଲି ଗୋଟିଏ ଉଦାହରଣ ନୁହଁ। ପିଲାଟି କାହିଁକି ଜନ୍ମ ହଉ ହଉ ମୃତ୍ୟୁବରଣ କଲା? ମାତା ଗର୍ଭରେ ପିଲାଟି ରହିବା ପାଖରୁ ଅଖାଦ୍ୟ ବିଷଭକ୍ଷଣ କଲା। ଶେଷ ମୁହୂର୍ତ୍ତରେ ପିଲାଟି କ'ଣ ହେଲା? ଆମେ ଗୋଟିଏ ପିଲା କଥା ଚିନ୍ତା କରିବା। ଦେବକୀ ଗର୍ଭରୁ ଯେତେବେଳେ ପିଲାଟି ଜାତ ହେଲା, ଦେବକୀ କ'ଣ କଲେ? ପିଲାଟି କ'ଣ ମରିଯିବ ବୋଲି ଜାଣିଥିଲେ? ମୃତ୍ୟୁ ପାଖରୁ ବଞ୍ଚିଗଲେ। ମୃତ୍ୟୁ ପାଖରୁ ବଞ୍ଚିଗଲେ ନା କେମିତି? କର୍ମ ହିଁ ଭଗବାନ। ତାଙ୍କର ଯୋଉ କର୍ମ ରହିଲା, ସେ କର୍ମ ପାଇଁ କ'ଣ ହେଲା ନା ବାପ ମା ପିତାମାତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ। ପିତାମାତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ। ସେଠି କ'ଣ ବାପା ମାଙ୍କର ଆଶୀର୍ବାଦ ନଥିଲା? ଏଠି କ'ଣ ବାପା ମାଙ୍କର ଆଶୀର୍ବାଦ ବଢିଗଲା? ଏ ପିଲାଟି ଜନ୍ମ ହଉ ହଉ ବାପା ମାଙ୍କ କୂଳରୁ ଚାଲିଗଲା। ଏ ପିଲା କାହିଁକି ଗଲା ନାହିଁ? କର୍ମ ହିଁ ଭଗବାନ। ଆମେ ଖାଲି ପର କଥାକୁ ଆଲୋଚନା କଲେ ହବନି, ପର କଥାକୁ ପଢିଲେ ହବନି, ମନ ଭିତରେ ପବିତ୍ରତା ରହିବା ଦରକାର।
ତେଣୁ ଆଜି ପବିତ୍ରତା ନାହିଁ ବୋଲି, ଏ ସଂସାରରେ ପବିତ୍ର ମନୋଭାବ ନାହିଁ ବୋଲିକି ଆଜି ମଣିଷ ମୃତ୍ୟୁ ମୁଖରେ ପଡ଼ୁଛି। ମଣିଷ ମୃତ୍ୟୁ ମୁଖରେ ପଡ଼ୁଛି। ବାପ କ'ଣ ଭୁଲ କରୁଛି? ଆଜି ପୁଅ ଯଦି କୌଣସି ଭୁଲ କଲା, ଯାଅ, ତା ବାପକୁ ଦଣ୍ଡ ଦିଆଗଲା, ବାପକୁ ଦଣ୍ଡ ଦିଆଯାଉଛି। ଅନେକ ପ୍ରକାର ଉଦାହରଣ, ଅନେକ ପ୍ରକାର ଉଦାହରଣ ଏଇ ମଣିଷ ପାଖକୁ ଆସେ। ତେଣୁ ମଣିଷ ମୁଣ୍ଡେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଏହିସବୁ ଜ୍ଞାନ ଦେଖିକି ଭଗବାନ ସନ୍ତୁଷ୍ଟ ହୁଅନ୍ତି? ଏହିସବୁ ଜ୍ଞାନ ଦେଖି ଭଗବାନ ସନ୍ତୁଷ୍ଟ, କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ, କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଯୋଉ ଲୋକ ଦଣ୍ଡ ଦେଇଥିବା ଲୋକଟା, ଲକ୍ଷ୍ୟ କରିଛନ୍ତି? ଲକ୍ଷ୍ୟ, ଯିଏ ଅନ୍ୟାୟ ବାଟରେ ଚାଲେ ସେ ଅଧପତନ ହୁଏ, କୁଷ୍ଠ ରୋଗ ହେଇଯାଏ କିମ୍ବା କୌଣସି ଦୈବ ଦୁର୍ଘଟଣାରୁ ନିଜ ଜୀବନକୁ ସେ ହରେଇ ବସେ। ଭଗବାନ ଦଣ୍ଡ ଦେଇ ଦିଅନ୍ତି। ସେତେବେଳେ ସେ ନିଜେ ଚିନ୍ତା କରେ, ମୋର ହେଉଛି ଇଏ କ'ଣ ନା ମୋ ଭାଗ୍ୟରେ ଥିଲା ଭାଗ୍ୟ। ସେ ନିଜ କର୍ମକୁ ଅଣ୍ଡାଳେ ନାହିଁ। ସେ ନିଜ କର୍ମକୁ ଅଣ୍ଡାଳେ, ନିଜ ନିଜ ଭାଗ୍ୟକୁ ଦୋଷ ଦିଏ। ଆଜି ବାପ ପୁଅକୁ ମାନୁନାହିଁ, ପୁଅ ବାପକୁ ମାନୁନାହିଁ, ଭାଇ ଭାଇକି ମାନୁନାହିଁ। ସେଥିରେ କ'ଣ ହଉଛି? ଗୋଟିଏ ଭାଇ ମାଡ଼ ଖାଇବା ପାଖରେ ଆଉ ଗୋଟିଏ ଭାଇ ଦୂରେଇକି ପଳାଉଛି। ନାଇଁ, ସିଏ ତାର କର୍ମ କରିଛି, ସେ ମାଡ଼ ଖାଉ। ଏତିକି ବି ମଣିଷ ଚିନ୍ତା କରେ ନାହିଁ। କର୍ମ କରିଥିବା ଲୋକଟା ମାଡ଼ ଖାଏ। ତେଣୁ ଯେମିତି କର୍ମକୁ ସେମିତି ଫଳ ମହାପ୍ରଭୁ ଥୋଇକି ରଖିଛନ୍ତି, ଏ କଥାକୁ ସେ ଚିନ୍ତା କରେ ନାହିଁ। ଯେମିତି କର୍ମକୁ ସେମିତି ଫଳ ମହାପ୍ରଭୁ ତାକୁ ପ୍ରଦାନ କରି, ସେ କଥା ସେ ଚିନ୍ତା କରେ ନାହିଁ। ମୋ ଭାଗ୍ୟରେ ଥିଲା, ମୋ ଭାଗ୍ୟରେ ଥିଲା, ମୁଁ ଆଜି ଏମିତି କଲି, ସେମିତି କଲି, ଏସବୁ ମୋ ଭାଗ୍ୟରେ। ଭାଗ୍ୟ ନୁହଁ, କର୍ମ। ଭାଗ୍ୟ ନୁହଁ, କର୍ମ। କର୍ମ ହିଁ ଭଗବାନ। ବାପ ଖାଇଥିଲେ ତାଳ, ପୁଅକୁ ପଡ଼େ କାଳ। ବାପ ମା ଯଦି ସମ୍ମାନିତ ହୋଇଥାନ୍ତି କୌଣସି ଅନୁଷ୍ଠାନରେ, ସେଇ ପୁଅ ଯେତେବେଳେ ସେଇ ରାସ୍ତା ଦେଇଯାଏ, ପୁଅ ମନ କେତେ ଆନନ୍ଦ। ନାଇଁ, କାହା ପୁଅ? ନା ସେଇ ଲୋକର ପୁଅ ସିଏ। ବାପ ମା ଯଦି କିଛି ଭୁଲ କରିଥାନ୍ତି, ପୁଅ ଯଦି ସେଇ ବାଟରେ ଯାଇଯାଏ, ନା ଇଏ କାହା ପୁଅ? ନା ସେଇ ଚୋରଟାର ପୁଅ, ମଦୁଆର ପୁଅ। କ'ଣ କରିଥିଲା ସେ ପୁଅ ଭୁଲ? କ'ଣ କରିଥିଲା ସେ ପୁଅ ଭୁଲ? ଆଜି କାହିଁକି ଏତେ ଅପମାନିତ ହେଉଛି? ତେଣୁ ଅନେକ ପ୍ରକାର ଉଦାହରଣ ଦିଆଯାଇଛି। ବାପ ଖାଇଥିଲେ ତାଳ, ପୁଅକୁ ପଡ଼େ କାଳ, କି ପୁଅ ଖାଇଥିଲେ ତାଳ, ବାପକୁ ପଡ଼େ କାଳ। ଇଏ ହେଉଛି ଉଦାହରଣ କଥା। ଆଜି ଉଦାହରଣକୁ ମଣିଷ ଯାଇ ନିଜର କାରଣକୁ ଭୁଲି ଯାଉଛି। ଅଜ୍ଞାନର ବଶବର୍ତ୍ତୀ ହୋଇ ଜ୍ଞାନ ଶୂନ୍ୟ ହୋଇ ମୃତ୍ୟୁ ମୁଖରେ ପଡ଼ୁଛି। ଏ କଥା କ'ଣ ଏ ମଣିଷ ଜାଣେ ନାହିଁ? ସବୁ ଜାଣିଛି। ଜାଣି ଶୁଣି ଯେତେବେଳେ ଯିଏ ଭୁଲ କରେ, ତାକୁ କ'ଣ ଶେଷ ମୁହୂର୍ତ୍ତରେ ଭଗବାନ ଦଣ୍ଡ ଦିଅନ୍ତି? ଆଜି କାହିଁକି ଏ ଶରୀର ଭିତରକୁ ଏତେ ବଡ଼ ରୋଗ ପ୍ରବେଶ କରୁଛି? ଜାଣି ଶୁଣି ଆମେ ସବୁ କଥା ଭୁଲ କରିଛନ୍ତି, ସବୁ କଥା ଭୁଲ କରୁଛନ୍ତି। କ'ଣ କରିବା? ଠିକ କରିବା ନା ଭୁଲ କରିବା? ଭକ୍ତି ରସ କଥା ଇଏ, ଭକ୍ତି ଭାବବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବା ନୀତି ହରି ହରି, ଏ ଭବ ସଂସାରୁ ଦିନେ ହୋଇଯିବା ପାରି। ଏ ଭବ ସଂସାରରୁ ପାରି ହେବା ପାଇଁ ହେଲେ ଭକ୍ତି ଦରକାର। ଭକ୍ତି, ଭକ୍ତିରେ ମିଳେ ମୁକ୍ତି, ଭକ୍ତିରେ ମିଳେ ମୁକ୍ତି। ଏ କଥା ଜାଣିବା ଦରକାର। ସଦା ସର୍ବଦା ମନ ଭିତରେ ଭକ୍ତି ରହିବା ଦରକାର। ମନ ଭିତରେ ଭକ୍ତି ରହିବା ଦରକାର, ଲୋକ ଦେଖାଣିଆ ନୁହଁ। ଲୋକ ଦେଖାଣିଆ କ'ଣ କରେ? ଯେତେବେଳେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଯାଉଥାନ୍ତି, ସ୍ତ୍ରୀ ଟିକେ, ସ୍ୱାମୀ ହେଉଛନ୍ତି ମୋର ଦେବତା। ଆରେ, ତୋର ତ ସ୍ୱାମୀ ହେଉଛନ୍ତି ଦେବତା, ତୋର ମନ୍ଦିରକୁ କ'ଣ ପାଇଁ ଯାଇଛୁ? ଏକଥା ପଚାରିଲେ ତମ ଉପରେ ସିଆଡ଼ୁ ତାଙ୍କ ଭାଇମାନେ କୋର୍ଟରେ ଯାଇ ଗୋଟେ ଇଏ ଦାଖଲ କରିଦେଇଥିବେ, ମୋ ଭଉଣୀକି ନିର୍ଯାତନା ଦଉଛନ୍ତି। ଅନେକ ପ୍ରକାର ଉଦାହରଣ ଏ ସଂସାର ଭିତରେ ଆସେ। ଠିକ କର୍ମ କରୁଛନ୍ତି କି ଭୁଲ କର୍ମ କରୁଛନ୍ତି, ଆମେ ନିଜକୁ ନିଜେ ଜାଣିପାରନ୍ତି ନାହିଁ। ତେଣୁ ମୃତ୍ୟୁ ମୁଖରେ ଆମେ ପଡ଼ିବା ତ ପଡ଼ିବ କିଏ? ମୋ ଜଗତର ନାଥ କାଳିଆ ସାଆନ୍ତ ବଡ଼ ଠାକୁର କୁହନ୍ତି, ମୋ ଜଗତର ନାଥ କାଳିଆ ସାଆନ୍ତ ବଡ଼ ଠାକୁର କୁହନ୍ତି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ ଯଦି ଆମେ ଠିକ କରୁଥିବା, ଯଦି ଆମେ କର୍ମ ଠିକ କରୁଥିବା, କୌଣସି ଜାଗାରେ ଅପମାନିତ ହେବା ନାହିଁ। ଯଦି କର୍ମ ଭୁଲ କଲେ ଶେଷ ମୁହୂର୍ତ୍ତରେ ତମକୁ ଅଗ୍ନି ଦଂଶନ କରିବ, ଆଉ କେହି ନୁହଁ। କର୍ମ ଭୁଲ କଲେ ଆମକୁ ଅଗ୍ନି ଦଂଶନ କରିବ, ଏକଥା ଆମେ ଆଖିରେ ଦେଖିଛନ୍ତି। ଯେତେବେଳେ ପାପର ଭାର ବଢ଼ିଯାଏ ଯୋଉ ପରିବାର, ସେ ପରିବାରର କ'ଣ ହୁଏ? ଶେଷରେ ଅଗ୍ନି ତାକୁ ଖାଇଯାଆନ୍ତି, ସେ ଗାଁ ବି ଧ୍ୱଂସ ହେଇଯାଏ। ଶେଷ ମୁହୂର୍ତ୍ତରେ କୋଉଠିକି ଯିବା? ପ୍ରଥମେ ଚିନ୍ତା କରିବା ଆମେ କୋଉଠିକି ଯିବା। ଅଗ୍ନି ଆମକୁ ଖାଇବ ନା ବସୁଧା ଆମକୁ ଖାଇବ? ଏ କଥାକୁ ଚିନ୍ତା କରିବା ଦରକାର ଅଛି। ପର କଥାକୁ ଶୁଣିକି ପାଗଳ ହେବା ଦରକାର ନାହିଁ। ପର କଥାକୁ ଶୁଣିକି ପାଗଳ ହେବା ଦରକାର ନାହିଁ। ଅଗ୍ନିରେ କୋଉମାନେ ଦାହ ହୁଅନ୍ତି, ଅଗ୍ନି କୋଉମାନଙ୍କୁ ଖାଏ, ଏକଥା ଜାଣି ରଖିବା ଦରକାର। ପର କଥା ଶୁଣିକି ପାଗଳ ହେବା ପୂର୍ବରୁ ମନ ଭିତରେ ପବିତ୍ରତା ଜାତ କରିବା ଦରକାର। ଆମ ମନ ଭିତରେ ତ ପବିତ୍ର ନାହିଁ। ବାପ ମଦ୍ୟପାନ କରି ରାସ୍ତାରେ ଯାଉଛି, ପୁଅ ସମ୍ମାନିତ ହଉନାହିଁ, ଅପମାନରେ ନିଜ ଆତ୍ମହତ୍ୟା କରୁଛି, ସହିପାରୁନାହିଁ। ଠିକ ସେଇଭଳି ଅନେକ ପ୍ରକାର ଉଦାହରଣ ଏ ସଂସାର ଭିତରେ ଅଛି। କାରଣ ଖୋଜିବା ପାଇଁ ପଡ଼ିବ, କାରଣ ଖୋଜିବା ପାଇଁ ପଡ଼ିବ ନା। ସେ କାରଣ କ'ଣ? ସେ କାରଣ କ'ଣ? ମହାପ୍ରଭୁ କହିଲେ, ମହାପ୍ରଭୁ ଅନେକ ପ୍ରକାର ଉଦାହରଣ ଦେଲେ। ଏ ସଂସାର ଭିତରେ ସତ୍ୟ ଏକା ସାର। ଏ ସଂସାର ଭିତରେ ତୁମ ପାଖରେ ଯଦି ସତ୍ୟତା ନାହିଁ, ସଂସ୍କାର ନାହିଁ, ଏ ସଂସାରରେ ରହିବା ତୁମର କିଛି ଅଧିକାର ନାହିଁ। ଏ ସଂସାର ରହିବା ତୁମର କିଛି ଅଧିକାର ନାହିଁ। ଏହା ହିଁ ସତ୍ୟ।